ଅଞ୍ଚଳର ବିକାଶ ନାଇଁ ହେଲେ, ଏ ରାଜ୍ୟର ବିକାଶ ନାଇଁ ହେଲେ କି ଦେଶର ବିକାଶ ନାଇଁ ହୁଏ। ବିକାଶ ଯେତେବେଳେ ହେଲା, ଯେତେବେଳେ ଗ୍ରାମାଞ୍ଚଳର ଗରିବ ବ୍ୟକ୍ତିକେ ଘର ଘରେ 2 ମିଟର ଘର ଆଗେ ଯିବା, ଘର ଘରକେ ପାଇବା, ଋତୁକାଳୀନ କପଡ଼ା ପାଇବା ଏବଂ ଔଷଧର ବ୍ୟବସ୍ଥା ହେବା, ସ୍ୱାସ୍ଥ୍ୟ ରକ୍ଷା କରିବା ଔଷଧ ବ୍ୟବସ୍ଥା ହେବା, ସେତେବେଳେ ଯାଇକି ବ୍ୟକ୍ତିଙ୍କର ବିକାଶ ହେଲା ବୋଲି ଚିନ୍ତା କରାଯିବା। କିନ୍ତୁ ଏ ସରକାର ବ୍ୟକ୍ତିର ବିକାଶ ବିକାଶ ଲୋକ ଚାଲିছে। 90% ଓଡ଼ିଶାର 90% ଲୋକ ଚାଷୀ ଥିବାର ପରେ ଚାଷୀଙ୍କୁ ଶୋଷଣ କରୁଛେ। ସରକାର ନିଜେ ସ୍ୱୀକାର କରୁଛେ, 2403 ଟଙ୍କା ଇନପୁଟ କର ବୋଲିକିରି ଧାନ କୁଇଣ୍ଟାଲକୁ ଅମଳ କଲା ଲାଗି 2000 ଟଙ୍କା ଖର୍ଚ୍ଚ ଆସିବ ବୋଲିକିରି ଏ ରାଜ୍ୟର କୃଷି ମନ୍ତ୍ରୀ ସ୍ୱୀକାର କରୁଛେ। କିନ୍ତୁ ଏମଏସପି ଫିକ୍ସ କରିଛନ୍ 1840 ଟଙ୍କା, 1820 ଟଙ୍କାରେ। ତ ଆପଣମାନେ ଅନୁମାନ କରିଥିବେ ଯେ ସରକାର ଗରିବ ମାନଙ୍କୁ, ଚାଷୀମାନଙ୍କୁ କେତେ ଶୋଷଣ କରୁଛେ, ଡାଇରେକ୍ଟଲି ଶୋଷଣ କରୁଛେ। 800 ଟଙ୍କା ଡାଇରେକ୍ଟ ଗୋଟେ କୁଇଣ୍ଟାଲ ପିଛା ଶୋଷଣ କରୁଛେ, ସରକାର ଶୋଷଣ କରୁଛେ ଏବଂ ତାର ଦଲାଲ ମିଲ୍ ମାଲିକମାନଙ୍କ ଜରିଆରେ ଆହୁରି 400 ଟଙ୍କା ଶୋଷଣ କରୁଛେ। ତ ଗରିବ ଚାଷୀମାନଙ୍କର ବିକାଶ କେତେବେଳେ ହେବା, ଏ ସରକାରକେ ଆପଣମାନେ ସମସ୍ତେ ଜବାବ ମାଗବା ଦରକାର ଅଛି। ବନ୍ଧୁଗଣ, ସମସ୍ତେ ଟିକେ ବସିଯାଉନ୍, ସମସ୍ତେ ଟିକେ ନୀରବରେ ଧୀର ସ୍ଥିରରେ ବସିଯାଉନ୍। ତାପରେ ଆମର ସଭାକର୍ମ ଆହୁରି ବହୁତ ସମୟ ତକ ଚାଲବା। କାଲି ଆମର ନମିନୀ ସାଂସଦ ମାନନୀୟ ଅଛନ୍ତି କହିବେ, ଆମର ଜିଲ୍ଲା ସଭାପତି ଅଛନ୍ତି କହିବେ, ଆପଣମାନେ ବହୁତ କଥା ଶୁଣିବେ, ଧୈର୍ଯ୍ୟ ସହିତ আর କିଛି ସମୟ ଅପେକ୍ଷା କରୁନ୍। ଆଉ ସମସ୍ତଙ୍କ ଲାଗି ଭୋଜନର ବ୍ୟବସ୍ଥା ହେଇଛି ବନ୍ଧୁଗଣ। ତ ଆଉ ଆପଣମାନଙ୍କର ଆଉ ଧୈର୍ଯ୍ୟ ବେଶୀ କିଛି ନାଇଁନ। ଆଉ ନିଶ୍ଚିତ ଭାବରେ ଆପଣମାନେ ଆଉ ଶୁଣିବାର ଲାଗି ଧୈର୍ଯ୍ୟ ନାଇଁନ ପୁରା ନିହାତି ଭାବରେ। ତେଣୁକରି ଆଉ ବିଶେଷ କିଛି ନାଇଁ କହ, ଗୋଟେ କଥା ଖାଲି କହିବି, ଏଇ ସରକାର ଆପଣମାନଙ୍କର ବିକାଶ କାଣା କରବା, ଉଲ୍ଟା ଷଡ଼ଯନ୍ତ୍ର କରୁଛେ। ଏ ରାଜ୍ୟର ଗରିବ ଚାଷୀ ମାନେ କେନ୍ତା କରି ସବୁଦିନ ଗରିବ ଚାଷୀ ହେଇଥିବେ, ସବୁଦିନ ତାଙ୍କ ଧାନ ବିକାରେ ଶୋଷଣ କରିବା ଏଇ ସରକାର ସେ ଯୋଜନା କରୁଛେ। ସେଥିର୍ଲାଗି ଆପଣମାନଙ୍କୁ ଶିକ୍ଷାରେ ବଞ୍ଚିତ କରୁଛେ, ସମ୍ପଦରୁ ବଞ୍ଚିତ କରୁଛେ ଏବଂ ସରକାର ବ୍ୟବସ୍ଥା ବଞ୍ଚିତ କରୁଛେ। ଶାସନ ପ୍ରଶାସନରୁ ଗରିବ ଲୋକଙ୍କୁ ହଟାବାର ଲାଗି ସେରକମ ଯୋଜନା କରୁଛନ୍ ଏବଂ ସେଥିର୍ଲାଗି ଶିକ୍ଷାରେ ସେମାନେ 1ରୁ 2 ତକ ଓଡ଼ିଆରେ ଶିକ୍ଷା କଲେ, ଇଂରାଜୀରେ ତାଙ୍କର ଇଂଲିଶ ଭାଷାରେ, ଇଂରାଜୀ ଭାଷାରେ ତାଙ୍କର ଅଫିସ ଚାଲବା, ତାଙ୍କର ସବୁ ପାଶ୍ଚାତ୍ୟ ଶିକ୍ଷା ପୃଥିବୀ ଆପଣ ଦେଶ ବାହାରକେ ଯଦି ରାଜ୍ୟ ବାହାରକେ ଯିବେ, ଇଂରାଜୀ ନିହାତି ଦରକାର ଅଛି। କିନ୍ତୁ ତାଙ୍କର ପୁଅମାନେ ଇଂଲିଶ ମିଡିୟମ ସ୍କୁଲରେ ପଢିକରି ଗାଁ ଗହଳିରେ ଓଡ଼ିଆର ଶିକ୍ଷା ପ୍ରଦାନ କରିବା ଦ୍ୱାରା ଏ ଗରିବ ଲୋକମାନଙ୍କୁ ସବୁଦିନ ଲାଗି ଏ ପ୍ରଶାସନରୁ ଦୂରରେ ରଖିବାର ଲାଗି ସେମାନେ ଏନ୍ତା ସୁଚିନ୍ତିତ ଷଡ଼ଯନ୍ତ୍ର କରୁଛନ୍। ଆପଣମାନେ ସେଟା ବୁଝିବାର ଅଛି। ଏବଂ ଆଗାମୀ ଦିନରେ ଏ ଯେନ୍ ଗରିବମାନଙ୍କୁ ହିତାଧିକାରୀ ତାଲିକାରୁ ବଞ୍ଚିତ କରୁଥିବା ଏଇ ବିଜୁ ଜନତା ଦଳର ସରକାର, ଏ ବିଜୁ ଜନତା ଦଳର ଟାଉଟର ଦଲାଲମାନଙ୍କୁ ଚିହ୍ନି ରଖୁନ୍ ଏବଂ ସେମାନଙ୍କୁ ଆଗାମୀ ଦିନ ନିର୍ବାଚନରେ ପ୍ରତ୍ୟାଖ୍ୟାନ କରୁନ୍, ଭାରତୀୟ ଜନତା ପାର୍ଟିର ଯଶସ୍ୱୀ କରୁନ୍ ଏବଂ ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମୁଖ ଆତ୍ମକାକୁ ଚୟନ କରିବେ, ତାଙ୍କର ସହଯୋଗ ରହିବେ ଏବଂ ଆଗାମୀ ଦିନରେ ପଦ୍ମଫୁଲ ସେନାର ଭୋଟ ଦେଇକରି ବିପୁଳ ସଂଖ୍ୟାରେ ଏହି ଅଞ୍ଚଳର ବିଧାୟକ ସାଂସଦମାନଙ୍କୁ ଜିତିବେ, ଏହି ଆଶା, ଏହି ଅନୁରୋଧ ରକ୍ଷା କରିକି ଶେଷରେ ମୋ ବକ୍ତବ୍ୟ ଶେଷ କରୁଛେ। ଭାରତ ମାତା କି ଜୟ, ବନ୍ଦେ ମାତରମ୍। ବର୍ତ୍ତମାନ
ଏ ବାବୁ, ବସି ଦିଅ, ବସି ଦିଅ।
ହ୍ୟାଲୋ, ହ୍ୟାଲୋ, ଭାଇମାନେ, କେହି ଅଧୈର୍ଯ୍ୟ ନାଇଁ ହୋ। ଆମେ ତମର ମାନଙ୍କର ଲାଗି ଅଛୁ, ତମକୁ ମାନଙ୍କୁ ଡାକିଛୁ। ଆମର କାମ ହେଲା ସମସ୍ତଙ୍କର ଦରଖାସ୍ତ ଗ୍ରହଣ କରିବା। ସମସ୍ତେ ଆରାମସେ ଲେଖ, କେହି ଅଧୈର୍ଯ୍ୟ ନାଇଁ ହୋ। ଦରଖାସ୍ତ ସମସ୍ତଙ୍କ ଠାରୁ ନିଆଯିବ। ମୁଁ ତ ଆପଣମାନଙ୍କୁ ବାରମ୍ବାର କହୁଛି ଯେ ବିଡିଓ ଏଇ ଜାଗାକେ ଆସିବ, ସମସ୍ତେ ସମସ୍ତଙ୍କର ଦରଖାସ୍ତ ଦିନେ ଦିଆଯିବା। ଆପଣମାନେ ହୋ ହଲ୍ଲା ନାଇଁ କରୁନ୍, କାର୍ଯ୍ୟକ୍ରମକୁ ସଫଳ କରିବା। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଜ ନିଜ ଜାଗାରେ ବସିଯାଆନ୍ତୁ, ସମସ୍ତେ ନିଜ ନିଜ ଜାଗାରେ ବସିଯାଆନ୍ତୁ। ଆଉ କିଛି ସମୟ ପରେ ଆମେ ବିଡିଓ ସାର୍ଙ୍କୁ ଡାକବୁ, ବିଡିଓ ସାର୍ ଏ ଜାଗାରେ ଆସିକରି ପହଞ୍ଚିବେ। ଆମେ କାହିଁ ଘରକେ ପାଇ ତାର ଆମେ ଜବାବ ମାଗବା। ସମସ୍ତେ ନିଜ ନିଜ ଜାଗାରେ ବସିଯାଆନ୍ତୁ।
আর ଗୋଟେ କେନେ ଦଉଛ?
ଭାଇମାନଙ୍କୁ ଅନୁରୋଧ, ସମସ୍ତେ ନିଜ ନିଜ ଜାଗାରେ ବସିଯାଆନ୍ତୁ।
ଆରେ ନେ ଗୋଟେ।
ଯେଉଁମାନେ ଦରଖାସ୍ତ ଗ୍ରହଣ କରୁଛନ୍, ସେମାନେ ବିଶୃଙ୍ଖଳା ସୃଷ୍ଟି ନାଇଁ କରେ। ଯେଉଁ ଭାଇମାନେ ଦରଖାସ୍ତ ଗ୍ରହଣ କରୁଛନ୍, ବିଶୃଙ୍ଖଳା ସୃଷ୍ଟି ନାଇଁ କରେ। ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ପାର୍ଟି। ନିଶ୍ଚିତ ଭାବରେ ଆମେ ଆମର କାର୍ଯ୍ୟକର୍ତ୍ତା ମାନେ ଯେଉଁଠାରେ ଥିବେ, ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟ ସମାପନ ହେସି। ସମସ୍ତେ ନିଜର ଦଳର ସମ୍ବିଧାନକୁ ମାନି ଚଳନ୍ତୁ। ଆମେ ବିଶୃଙ୍ଖଳିତ ନାଇଁ ହଉ, ସମସ୍ତେ ଧୀରସ୍ଥିର ଭାବରେ ବସିକରି ଆମର କାର୍ଯ୍ୟକ୍ରମ ସାରିବା। ଆଉ ଆପଣମାନେ ସାମ୍ନାରେ ମହିଳା ମା ମାନଙ୍କୁ କହୁଛେ ଯେ ଆସିଯାନ୍, ସେମାନେ ବର୍ତ୍ତମାନ
ରଖବେ ହେନେ।